ତିଆରି ହେବ ଦୁନିଆର ପ୍ରଥମ 3D community. ଏହା ହେବ ବିଶ୍ୱର ପ୍ରଥମ 3D ଘର ଥିବା କମ୍ୟୁନିଟି। ଆଜ୍ଞା ହଁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆମେରିକାର କ୍ୟାଲିଫର୍ଣ୍ଣିଆରେ ପ୍ରସ୍ତୁତ ହେବ ଏମିତି ଏକ କମ୍ୟୁନିଟି। ଏଠାରେ ହେବାକୁ ଥିବା ସମସ୍ତ ଘର 3D painted ରହିବ। ପଲାରି ଗ୍ରୁପ୍ ଏବଂ ମାଇଟି ବିଲ୍ଡିଂସ୍ ନାମକ ସଂସ୍ଥା ମିଳିତ ଭାବେ ଏହି ପ୍ରୋଜେକ୍ଟରେ କାମ କରିବା ନେଇ ଘୋଷଣା କରିଛନ୍ତି। କ୍ୟାଲିଫର୍ଣ୍ଣିଆର ରାଞ୍ଚୋ ମିରାଜ ସହରରେ ତିଆରି ହେବାକୁ ଥିବା ଏହି କମ୍ୟୁନିଟି ଜିରୋ ନେଟ୍ ଏନର୍ଜି ସହ ହେବ ବୋଲି କୁହାଯାଇଛି। ଗଣମାଧ୍ୟମ ସଂସ୍ଥା ଦ ଗାର୍ଡିଆନର ରିପୋର୍ଟ ମୁତାବକ ପଲାରି ଗ୍ରୁପ୍ ଏକ ସ୍ଥାୟୀ ରିଅଲ ଇଷ୍ଟେଟ୍ କମ୍ପାନୀ ଏବଂ ମାଇଟି ବିଲ୍ଡିଂ ନିର୍ମାଣ କ୍ଷେତ୍ରରେ ଏକ ଟେକ୍ ଷ୍ଟାର୍ଟଅପ୍ କମ୍ପାନୀ। ଏହି ଷ୍ଟାର୍ଟଅପ୍ କମ୍ପାନୀ ଘର ନିର୍ମାଣ ପାଇଁ 3D printing ଏବଂ ରୋବୋଟିକ୍ ଅଟୋମେସନର ବ୍ୟବହାର କରିଥାଏ। ତେବେ ଏହି ଦୁଇ କମ୍ପାନୀ ଏକତ୍ର ଭାବେ କ୍ୟାଲିଫର୍ଣ୍ଣିଆର ରାଞ୍ଚୋ ମିରାଜ ସହରରେ 5 ଏକର ଜମି କିଣିଛନ୍ତି, ଯେଉଁଠି ଏହି 3D community ନିର୍ମାଣ ହେବ। 15ଟି ଇକୋ ଫ୍ରେଣ୍ଡଲି ଘରକୁ ନେଇ ଏହି କମ୍ୟୁନିଟି ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ କମ୍ପାନୀ। ତେବେ ଏହି ଘରଗୁଡ଼ିକ ତିଆରି ସରିବା ପରେ ଏହା ହେବ ବିଶ୍ୱର ପ୍ରଥମ 3D printed planned community। ତେବେ ମାଇଟି ବିଲ୍ଡିଂ ଅକଲାଣ୍ଡ ସ୍ଥିତ ହେଡକ୍ୱାର୍ଟର ୱେୟାର ହାଉସ୍ରେ 3D printer ସହାୟତାରେ ଘର ପ୍ରସ୍ତୁତ କରୁଥିବାର ଖବର ବି ରହିଛି। ଘର ତିଆରି କରିବାକୁ ଲାଗୁଥିବା ସାମଗ୍ରୀ ବିଷୟରେ ମଧ୍ୟ କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସାଧାରଣତଃ ଗୋଟିଏ ଘର ପ୍ରସ୍ତୁତ କରିବାକୁ ମାସେରୁ ଅଧିକ ସମୟ ଲାଗିଥାଏ, ଆଉ ଘର ରହିବା ଭଳି ହେଲା ବେଳକୁ 2ରୁ 3 ମାସର ସମୟ। କିନ୍ତୁ ଏହି 3D ଘର ମାତ୍ର 24 ଘଣ୍ଟାରେ ପ୍ରସ୍ତୁତ ହୋଇଯିବ। ମାଇଟି ବିଲ୍ଡିଂ ଘର ତିଆରି ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ଦ୍ୱାରା ମାତ୍ର 24 ଘଣ୍ଟା ଭିତରେ 350 ସ୍କୋୟାର ଫିଟ୍ର ଘର ନିର୍ମାଣ ହୋଇଯିବ। ତେବେ ଏହି 3D printed କମ୍ୟୁନିଟିରେ ତିଆରି ହେବାକୁ ଥିବା ଇକୋ ଫ୍ରେଣ୍ଡଲି ଘରଗୁଡ଼ିକର ମୂଲ୍ୟ $595,000ରୁ ଆରମ୍ଭ ହୋଇ ପାଖାପାଖି $10 ଲକ୍ଷ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହି ଘରର ମୂଲ୍ୟ ପ୍ରାୟତଃ 4 କୋଟି 30 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ 8ରୁ 9 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ରାଞ୍ଚୋ ମିରାଜରେ ହେବାକୁ ଥିବା ଏହି 3D ଘର ବିଶ୍ୱର ପ୍ରଥମ ପ୍ଲାନ୍ଡ କମ୍ୟୁନିଟି ହେବ ସତ, କିନ୍ତୁ ଏହା ପୂର୍ବରୁ 2019 ମସିହାରେ ମେକ୍ସିକୋରେ ଗରିବ ପରିବାରଙ୍କ ପାଇଁ ଏକ ସଂସ୍ଥା ଏଭଳି 3D printed ଘର ନିର୍ମାଣ ନେଇ କହିଥିଲା। ସେପଟେ ଟେକ୍ସାସରେ ଚଳିତ ବର୍ଷ ଶେଷ ଆଡ଼କୁ 3D printed ଘର ଇନଷ୍ଟଲ୍ କରାଯିବା ନେଇ ମଧ୍ୟ ସୂଚନା ରହିଛି।